ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ତୟାର ଏନ୍ଡିଆର୍ଏଫ୍। ମୁକାବିଲା ପାଇଁ ଚାରୋଟି ଜିଲ୍ଲାରେ ମୁତୟନ ହେବେ ଏନ୍ଡିଆର୍ଏଫ୍ ଟିମ୍। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଜଗତସିଂହପୁରରେ ଟିମ୍ ମୁତୟନ ହେବେ। ଏଥିସହ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ବି ସଜାଗ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ବର୍ତ୍ତମାନ ସମୟରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ କେତେ ସଜାଗ ରହିଛି, କେତେ ପ୍ରସ୍ତୁତ ହେଲେଣି?
ଦେଖନ୍ତୁ, ବାତ୍ୟାକୁ ନେଇ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଏନ୍ଡିଆର୍ଏଫ୍ର ଯିଏ ଅଛନ୍ତି କମାଣ୍ଡାଣ୍ଟ, ସେ ମଧ୍ୟ ଆସି ପହଞ୍ଚନ୍ତି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି। ଓଡ୍ରାଫ୍ ଟିମ୍ର ବରିଷ୍ଠ ଅଧିକାରୀ ଆସି ପହଞ୍ଚନ୍ତି। ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବୈଠକରେ ଆପଣ ଦେଖିବେ, ଯେତେବେଳେ ବାତ୍ୟା ପୂର୍ବର ଏବଂ ବାତ୍ୟା ପରର, ବାତ୍ୟା ପୂର୍ବର ଏବଂ ବାତ୍ୟା ପରର ସ୍ଥିତିରେ ଆପଣ ଦେଖିବେ, ଯଦି କାହାର ଅଧିକ ଭୂମିକା ରହୁଛି, ସେମାନେ ହେଉଛନ୍ତି ଓଡ୍ରାଫ୍ ଏବଂ ଆପଣଙ୍କର ଏନ୍ଡିଆର୍ଏଫ୍। ଏ ବାତ୍ୟା ପୂର୍ବରୁ ଯେଭଳି ଭାବେ ଲୋକଙ୍କୁ ତଳିଆ ଅଞ୍ଚଳରେ ଲୋକଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ପଠାଇବା ଏବଂ ବାତ୍ୟା ପରେ ଯେଭଳି ଭାବେ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଯିବା କିମ୍ବା ଗଛ ପଡ଼ିଯିବା କିମ୍ବା ରିଲିଫ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବା, ପୁରା ଆପଣ ତମାମ ଯଦି ଦେଖିବେ ତେବେ ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରର ପୁରା ସ୍ଥିତିକୁ ମୁକାବିଲା କରିଥାନ୍ତି ଏନ୍ଡିଆର୍ଏଫ୍ ଏବଂ ଆପଣଙ୍କର ଓଡ୍ରାଫ୍ ଟିମ୍ କରିଥାନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯାହା ଏନ୍ଡିଆର୍ଏଫ୍ ଡିଜି ସ୍ପଷ୍ଟ ଭାବେ କହିଛନ୍ତି, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ବାଲେଶ୍ୱର ଏ ଚାରୋଟି ଜିଲ୍ଲାକୁ ଏନ୍ଡିଆର୍ଏଫ୍ ଟିମ୍ ଅଲରେଡ଼ି ବର୍ତ୍ତମାନ ପଠାଇ ଦିଆଗଲାଣି। ସେମାନେ ପହଞ୍ଚିବେ ଏବଂ ସେମାନେ ପହଞ୍ଚିବା ପରେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। କିଭଳି ଭାବେ ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି ତାଙ୍କୁ ତୁରନ୍ତ କିଭଳି ଭାବେ ଖାଲି କରି ଦିଆଯିବ, ଯେହେତୁ ଅଧିକ ପରିମାଣର ବର୍ଷା ହେବାର ପସିବିଲିଟି ଅଧିକ ରହିଛି ଏବଂ ପବନ ମଧ୍ୟ ହେବାର ଅଧିକ ପସିବିଲିଟି ରହିଛି। ତ ଏବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଛି, କିଭଳି ଭାବେ ଏନ୍ଡିଆର୍ଏଫ୍ ତାର କାମ କରିବ, କେତେ ଫୋର୍ସ ସେଠିକି ଯିବେ, କେତେ ବୋଟ୍ ସେଠିକି ନିଆଯିବ, କେତେ ପମ୍ପସେଟ୍ କେତେ ନିଆଯିବ ଏବଂ କିଭଳି ଭାବେ ଲୋକଙ୍କ ପାଖରେ ଯେଭଳି ଭାବେ ତୁରନ୍ତ ରିଲିଫ ପହଞ୍ଚି ପାରିବ, ତାହା ଉପରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏବଂ ଦେଖିବା କଥା ହେଲା କି ଯେହେତୁ ଏ ଚାରୋଟି ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଜଗତସିଂହପୁର, ଏ ଚାରୋଟି ଜିଲ୍ଲା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହାକୁ ଛାଡ଼ିଦେଲେ ଆପଣ ଦେଖିବେ ଯେଉଁ ଅଲଗା ଯେଉଁ ଜିଲ୍ଲା ଗୁଡ଼ିକରେ ମଧ୍ୟ କିଭଳି ଭାବେ ଯଦିଓ କିଛି ପ୍ରଭାବ ପଡ଼ିବ କି ନ ପଡ଼ିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ ଏବଂ ବାତ୍ୟା ମଧ୍ୟ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ବି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଆଜି 6:30 ବେଳେ ଏସ୍ଆର୍ସି ତାଙ୍କର ଆଉ ଯେଉଁ ଡେଭଲପମେଣ୍ଟ ଜଣାଇବେ, ପ୍ରକୃତରେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗାରେ ତାଙ୍କର କେତେ ତୀବ୍ରତା ରହିବ, ତାର କେତେ ଜୋରରେ ବର୍ଷା ହେବ ଏବଂ ତାର ପବନ ମଧ୍ୟ କେତେ ବହିବ, ତାହା ସମ୍ପର୍କରେ 6:30 ବେଳେ ପ୍ରେସ୍କୁ ବ୍ରିଫ୍ କରିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏନ୍ଡିଆର୍ଏଫ୍ ଏବଂ
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ତ ପ୍ରସ୍ତୁତ ଅଛନ୍ତି, କିନ୍ତୁ କରୋନା ସହ ସାଇକ୍ଲୋନ ଏହାର ମୁକାବିଲା କେତେ କେମିତି ହେବ ତା ନେଇକି କେତେ ବଡ଼ ଚ୍ୟାଲେଞ୍ଜ ହୋଇପାରେ ଏବଂ ଅପରପକ୍ଷରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ କେତେ ସଜାଗ ରହିବେ, କେତେ ପ୍ରଶାସନ କିଭଳି ପ୍ରସ୍ତୁତ କରିବ?
ଦେଖନ୍ତୁ, ବଡ଼ କଥା ହେଲା କି ବର୍ତ୍ତମାନ କରୋନା ସଂକ୍ରମଣକୁ ନେଇ ସାରା ଦେଶ, ସାରା ବିଶ୍ୱ ବର୍ତ୍ତମାନ ପ୍ରଭାବିତ ହୋଇଥିବା ବେଳେ ଏଭଳି ଅବସ୍ଥାରେ ଓଡ଼ିଶାକୁ ଆଉ ଏକ ବାତ୍ୟା ଆସିବା ଏବଂ ଯେଉଁ ଜାଗାରେ ତାର ପ୍ରଭାବ ହେବ ସେସବୁ ଜାଗାରେ କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେବା ଏବଂ ବଡ଼ କଥା ହେଲା ଲୋକଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ ଏବଂ ଲୋକମାନେ କିଭଳି ଭାବେ ସୁରକ୍ଷିତ ଭାବେ ସେମାନେ ରହିବେ, ତାହା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ। ଆଉ ସେଥିପାଇଁ ଦେଖନ୍ତୁ ଘନ ଘନ ବୈଠକ ବସୁଛି ଏବଂ ଏନ୍ଡିଆର୍ଏଫ୍ର ଯେ ଅଛନ୍ତି କମାଣ୍ଡାଣ୍ଟ ଆସି ପହଞ୍ଚନ୍ତି ଏବଂ ଓଡ୍ରାଫ୍ ଟିମ୍ର ବରିଷ୍ଠ ଅଧିକାରୀ ଆସି ପହଞ୍ଚନ୍ତି। ଆଗକୁ ଅଗ୍ନିଶମ ବିଭାଗ ସହିତ ମଧ୍ୟ ବୈଠକ ବସିବ। ଆଉ ବଡ଼ କଥା ହେଲା ଏଇ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଆପଣ ଅଗ୍ନିଶମ ବିଭାଗର ଗୋଟେ ବଡ଼ ଦାୟିତ୍ୱ ରହିଥାଏ ଯେ କିଭଳି ଭାବେ ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରେ ତାଙ୍କର ଯେଉଁ ମୁକାବିଲା କରିବେ, ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଲୋକଙ୍କ ପାଖରେ ଯେଭଳି ଭାବେ ସୁରକ୍ଷିତ ଭାବେ ଲୋକଙ୍କୁ ଅଲଗା ଜାଗାକୁ ନିଆଯିବ, ସୁରକ୍ଷିତ ଜାଗାକୁ ଯେଭଳି ନିଆଯିବ, ତାହା ହେଉଛି ବଡ଼ ଦିଗ ହୋଇଥାଏ। ତେଣୁ ଗୋଟେ ପଟେ କରୋନା ସଂକ୍ରମିତ କିଭଳି ଭାବେ ଲୋକମାନେ ଆଫେକ୍ଟେଡ୍ ନ ହେବେ ଏବଂ ବାତ୍ୟାକୁ ନେଇ ଯେଭଳି ଭାବେ ଲୋକମାନେ ପ୍ରଭାବିତ ନ ହେବେ, ତାକୁ ନେଇ ବର୍ତ୍ତମାନ ବୈଠକ ବସିଛି। ଏବଂ 6:30 ବେଳେ ତା ପୂର୍ବରୁ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଭିସି ମଧ୍ୟ ରହିଛି, ଯାହାକି କିଛି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଜି ଭିଡ଼ିଓ କନଫରେନ୍ସରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସୁଛି। ତେଣୁ ପୁରା ଆପଣ ଦେଖିବେ ଘନ ଘନ ବୈଠକ ବସୁଛି କିଭଳି ଭାବେ ବାତ୍ୟାକୁ ମୁକାବିଲା କରାଯାଇପାରିବ ଏବଂ ତା ସହିତ କରୋନାକୁ ଯେଭଳି ଭାବେ ମୁକାବିଲା କରାଯାଇପାରିବ। ଇତି ସ୍ମୃତି।
ବିଲକୁଲ, କରୋନା ସହ ସାଇକ୍ଲୋନର ମୁକାବିଲା କିଭଳି ଭାବେ କରାଯିବ ସେ ନେଇକି ଘନ ଘନ ବୈଠକ ଚାଲିଛି। ବର୍ତ୍ତମାନ ସମୟରେ ମଧ୍ୟ ବୈଠକ ବସୁଛି କିଭଳି ଭାବେ ଏହି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରାଯାଇପାରିବ ସଫଳ ଭାବେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା।